ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ନମ୍ବର କନଭର୍ସନ୍। ଏଥିରେ ଆମେ ପ୍ରଥମେ ଦେଖିବା decimal to binary and binary to decimal କିପରି ଆମେ କନଭର୍ଟ କରିକି ଲେଖିପାରିବା। ତେବେ ଆସନ୍ତୁ ପ୍ରଥମେ ଡେସିମାଲ ଟୁ ବାଇନାରୀ ଆମେ ଦେଖିବା। 38 ଏଇଟାକୁ ମୁଁ ଡେସିମାଲ ରୂପରେ ଲେଖିଲି। ଆମେ ୟାକୁ ବାଇନାରୀ ଫର୍ମରେ କନଭର୍ଟ କରିକି କିପରି ଲେଖିବା ଆସନ୍ତୁ ଦେଖିବା। ପ୍ରଥମେ ବାଇନାରୀ ଯେତେବେଳେ କନଭର୍ଟ କରିବା ଆମେ ଏହିପରି ଭାବେ ଲେଖିବା, ତଳେ 2 ଲେଖିବା। ଏଇଟା ଆମର ଡେସିମାଲ ଅଛି, ତେଣୁ ଏଠି 10 ଲେଖା ହେଲା। ତେବେ ଏଠି ଆମେ କ'ଣ କରିବା, ଯେହେତୁ ଆମେ ବାଇନାରୀକୁ କନଭର୍ଟ କରୁଛେ ତେଣୁ ଆମେ ଏଠି 2ରେ ହରିବା 38କୁ। 2 କେ 2, ଆଉ ବଳିଲା କେତେ 1, ଇଏ ହେଲା 18, 2 ନୂଆ 18, ପୁରା କଟିଗଲା, ଆଉ ବଳିଲା କେତେ 0। ପୁଣି ଆମେ 2ରେ କାଟିବା, 2 ନୂଆ 18, ଆଉ ବଳିଲା 1। ପୁଣି 2ରେ କାଟିବା, 2 ଚଉ 8, ଆଉ ବଳିଲା 1। ପୁଣି 2ରେ କାଟିବା, 2 ଦୁଣେ 4, ପୁରା କଟିଗଲା, ବଳିଲା କେତେ 0। ପୁଣି 2ରେ କାଟିବା, 2 କେ 2, ଆଉ ବଳିଲା କେତେ 0। ତେବେ ଆମେ ଏଠି କ'ଣ କରିବା, ଏଠି ଯେତେବେଳେ ଏଇ ସଂଖ୍ୟାଟି 2ରୁ କମ୍ ହେଇଯିବ ସେଇଠି ଆମେ ରହିଯିବା। 1 2ରୁ କମ୍, ତେଣୁ ଆମେ ଏଇଟା ତଳୁ ଉପରକୁ ଲେଖିବା। ତାହେଲେ ଆମ ଆନ୍ସର କ'ଣ ହେବ, 1 0 0 1 0 0 1 1 0 1 1 0। ତେଣୁ ଆମେ 38କୁ ଡେସିମାଲ ଫର୍ମରେ ଏଇଟା ଅଛି, ବାଇନାରୀକୁ କଲେ ଆମେ ଏହିପରି ଭାବେ ଲେଖିବା। ତେବେ ଆସନ୍ତୁ ଏବେ ବାଇନାରୀ ଟୁ ଡେସିମାଲ କିପରି କନଭର୍ଟ କରାଯାଏ ଦେଖିବା। ଏଇଟା ଆମର ବାଇନାରୀରେ ଅଛି, ଏଇଟା ଆମେ ଏଇ ଏକ୍ଜାମ୍ପଲଟା ନେଲି। ଏଇଟା ଡେସିମାଲ କଲା ପରେ 10 ଲେଖିବା। ଏଠି ପ୍ରଥମେ କ'ଣ କରିବା ନା, ଏଇ ସଂଖ୍ୟାଟା ମୁଁ ଲେଖିଦେଲି ତଳେ। ତାପରେ ଏଠି କ'ଣ କରିବା, 1 1 ଦୁଣେ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, ଏହିପରି ଭାବେ ଲେଖିଦେଲି। ଏଠି ଦେଖନ୍ତୁ ଯେଉଁଠି 0 ଅଛି ସେଗୁଡ଼ା ଆମେ କାଉଣ୍ଟ କରିବା ନାହିଁ, କେବଳ ଆମେ କେଉଁଟା କାଉଣ୍ଟ କରିବା ଯେଉଁଗୁଡ଼ା 0 ନାହିଁ। ତେବେ ଏଠି ହେଲା 32 ପ୍ଲସ୍ ଇଏ ହେଲା 4 ପ୍ଲସ୍ ଇଏ ହେଲା 2, ଆଉ ତ ସବୁ 0 ଅଛି, କାଉଣ୍ଟ କରିବା ନାହିଁ। ତାହେଲେ 32 4 କେତେ 36, 36 2 38। ତାହେଲେ ଆମେ ଏଇଟା ଡେସିମାଲରେ କନଭର୍ଟ କରିବା ପରେ କେମିତି ଲେଖିବା, 38 ଆଉ ତଳେ 10। ଏହି ବାଇନାରୀ ଫର୍ମଟାକୁ କନଭର୍ଟ କଲା ପରେ ଆମର ଆନ୍ସର୍ କେତେ ହେବ? 38 10। ଏବେ ଆମେ ଦେଖିବା ଅକ୍ଟାଲରୁ ଡେସିମାଲ ଏବଂ ଡେସିମାଲରୁ ଅକ୍ଟାଲ ନମ୍ବର କିପରି କନଭର୍ଟ କରିବା। ତେବେ ଆସନ୍ତୁ ଦେଖିବା। ପ୍ରଥମେ ଡେସିମାଲ ଟୁ ଅକ୍ଟାଲ ଦେଖିବା। 248, ଏଇଟା ଡେସିମାଲରେ ଅଛି। ଆମେ ଏଇଟାକୁ ଅକ୍ଟାଲରେ ଲେଖିଲେ କିପରି ଲେଖିବା ଦେଖନ୍ତୁ। 248 ଲେଖିଲି। ଯେହେତୁ ଆମେ ଏଇଟା ଅକ୍ଟାଲରେ କନଭର୍ଟ କରିବା, ତେଣୁ ଆମେ ଏଇଟାକୁ 8ରେ ହରିବା। 8 3 24, 8 କେ 8, ଆଉ ଟୋଟାଲ କଟିଗଲା, ଆଉ ବଳିଲା କେତେ? 0। ପୁଣି 8, 8 3 24, 8 ଚଉ 32, 32ଟା ଅଧିକା ହେଇଯିବ, ତେଣୁ 8 3 24, ଆଉ ବଳିଲା କେତେ? 7। ଏଠି ଦେଖନ୍ତୁ, ଏଇଟା 3ଟା 8ରୁ ସାନ ହେଇଗଲା, ତେଣୁ ଆଉ ଆମେ କାଟିବା ନାହିଁ। ତେବେ ଆମର ଆନ୍ସର୍ କେତେ ହେଇଯିବ? ଆମେ ଏଇ ତଳୁ ଉପରୁ ଯିବା, ଯେମିତି ଆମେ ବାଇନାରୀରେ ଯାଉଥିଲେ। ତାହେଲେ ଆମ ଆନ୍ସର୍ କେତେ ହେବ? 3 7 0, 3 7 0, ତଳେ ଆମେ 8 ଲେଖିବା। ଏବେ ଆସନ୍ତୁ ଦେଖିବା ଅକ୍ଟାଲ ଟୁ ଡେସିମାଲ। 156, ଏଇଟା ଅକ୍ଟାଲ ଫର୍ମରେ ଅଛି। ଆମେ ଏଇଟାକୁ ଡେସିମାଲରେ କଲେ କେତେ ହେବ? ଏଟାକୁ କିପରି ଆମେ ଡେସିମାଲକୁ କନଭର୍ଟ କରିବା ଦେଖନ୍ତୁ। ପ୍ରଥମେ ଲେଖିଦେଉଛି 1 156କୁ ଏମିତି ଲେଖୁଛି। ତାପରେ କ'ଣ କରିବା ନା, ଅକ୍ଟାଲ, ଯେହେତୁ ଅକ୍ଟାଲରୁ ଆମେ ଡେସିମାଲ କରୁଛେ, ତେଣୁ ଆମେ ମଲ୍ଟିପ୍ଲାଏ କରିବା 8ର ପାୱାର 0, 8ର ପାୱାର 1, 8ର ପାୱାର 2, ମାନେ ପାୱାରଟା ବଢ଼େଇ ବଢ଼େଇ ଯିବା ଆଉ ମଲ୍ଟିପ୍ଲାଏ କରି କରି ଯିବା। ଯଦି ଏଠି 2 ଥାନ୍ତା 2156, ତାହେଲେ ଏଠି 2 ଗୁଣନ 8ର ପାୱାର କେତେ ହେଇଥାନ୍ତା? 3 ହେଇଥାନ୍ତା। ତେବେ ଆସନ୍ତୁ ଦେଖିବା। ତାପରେ ଆମେ ମିଶାଇ ଦେବା। 8 ଅଷ୍ଟା 64 ଇଣ୍ଟୁ 1 କେତେ ହେଲା ଏଇଟା? 64। 8ର ପାୱାର 1 ମାନେ ସେଇ 8, 8 ପଞ୍ଚା 40। 8ର ପାୱାର 0 ମାନେ କ'ଣ? 1। 6 6 କେ 6, ଏଇଟା ଆମେ ମିଶାଇ ଦେବା। 6 4 10, 0 ରଖିଲା 1, 6 4 10, 1 11। ତାହେଲେ ଆମେ 156 ଯେଉଁଟା ଅକ୍ଟାଲ ଫର୍ମରେ ଅଛି, ସେଇଟାକୁ ଆମେ କନଭର୍ଟ କଲା ପରେ କେତେ ହେଉଛି? 110। ଏବେ ଦେଖିଲେ ଅକ୍ଟାଲରୁ କିପରି ଆମେ ଡେସିମାଲ ଫର୍ମକୁ ଆଣିଲେ। ଏବେ ଆମେ ଦେଖିବା ବାଇନାରୀ ଟୁ ଅକ୍ଟାଲ ଏବଂ ଅକ୍ଟାଲ ଟୁ ବାଇନାରୀ। ପ୍ରଥମେ ଆମେ ଦେଖିବା କେଉଁଟା? ବାଇନାରୀ ଟୁ ଅକ୍ଟାଲ। ଗୋଟେ ବାଇନାରୀ ନମ୍ବର ନେଉଛି, ଏଇଟାକୁ ଆମେ ଅକ୍ଟାଲରେ କନଭର୍ଟ କଲେ କେତେ ହେବ ଦେଖିବା। କିପରି କରିବା? ଆମେ ପ୍ରଥମେ ଡାହାଣ ପଟୁ ତିନୋଟି ଲେଖାଏଁ ଗ୍ରୁପ୍ କରିବା। ଇଏ ଗୋଟେ ଗ୍ରୁପ୍, ଇଏ ତିନିଟା ଗ୍ରୁପ୍। ତାପରେ ଆମେ ଲେଖିବା, ତାକୁ ଅଲଗା ଲେଖିବା, 1 1 0।
1 0 1। ତାପରେ ଆମେ କ'ଣ କରିବା? 1 1 ଦୁଣେ 2, 2 ଦୁଣେ 4। ପୁଣି ସେମିତି 1 1 ଦୁଣେ 2, 2 ଦୁଣେ 4, ବା 1 2 4, 1 2 4, ଏମିତି ଲେଖିଦେଲେ। ତାପରେ ଏଠି ଦେଖନ୍ତୁ, 0 ଯେଉଁଠି ଥିବ ଆମେ କାଟିଦେବା। ଏଠି 0 ଅଛି, କାଟିଦେଲେ। ତାହେଲେ ଏଠି କେତେ ହେଲା? 4 2 6। ଏଠି କେତେ ହେଲା? 4 1 5। ତାହେଲେ ଆମେ ଏଇଟା ଅକ୍ଟାଲକୁ କନଭର୍ଟ କଲେ କେତେ ଲେଖିବା? 6 5, ମାନେ 65। ଯଦି 1 1 0 1 0 1, ଯଦି ଏଠି ଗୋଟେ 1 ଥାନ୍ତା, ତେବେ ଆମେ ଡାହାଣ ପଟୁ ଗ୍ରୁପ୍ କରିବା। ଇଏ 3, ଇଏ 3, ଏଠି ତ ଇଏ ଗୋଟାଏ ରହିଗଲା। ତାପରେ ତାହେଲେ ଏଠି କ'ଣ କରିବା? ତାହେଲେ ଏଠି 2ଟା 0 ଆମେ ବସେଇଦେବା। ତାପରେ ଏହିପରି ଭାବେ ଆମେ ପୁଣି କରିବା। 1 2 4, 1 2 4, 1 2 4। 0କୁ ଆମେ ହଟେଇଦେବା। ତାହେଲେ ଏଠି କେତେ ରହିଲା? 1। ଏଠି କେତେ ହେଲା? 4 2 6। ଏଠି କେତେ ହେଲା? 4 1 5। ତାହେଲେ ଏଇଟାକୁ ଆମର ଅକ୍ଟାଲ କଲେ କେତେ ହେଇଯିବ? 1 6 5। ଏଇଟା ଆମ ଆନ୍ସର ହେଇଯିବ। ଏବେ ଆମେ ଦେଖିବା ଅକ୍ଟାଲ ଟୁ ବାଇନାରୀ। 56, ଏଇଟା ଅକ୍ଟାଲକୁ ଆମେ ବାଇନାରୀରେ କଲେ କେତେ ଲେଖିବା? ଆସନ୍ତୁ ଦେଖିବା। ପ୍ରଥମେ ମୁଁ 5 ଲେଖିଲି, ଏଠି 6 ଲେଖିଲି। ତାପରେ କ'ଣ କରିବା ନା 1 2 4, 1 2 4, 1 1 ଦୁଣେ 2, 2 ଦୁଣେ 4, 1 1 ଦୁଣେ 2, 2 ଦୁଣେ 4। ଯଦି ଏଠି 56 ନଥାଇକି 568 ବା 3 ଟିକିଆ ନମ୍ବର କିଛି ଥାନ୍ତା, ତାହେଲେ ଏଠି ସେମିତି ଲେଖିଥାନ୍ତେ 8 1 2 4। ଯେହେତୁ ଏଠି 56 ଅଛି, ତେଣୁ ଆମେ 2ଟା ନେଲେ। ତାହେଲେ ଏଠି ଦେଖନ୍ତୁ, 5 ଯେଉଁ ଆମର ଅଛି, କେଉଁଟା କେଉଁଟା ମିଶାଇଲେ ଆମର 5 ହେଇଯାଉଛି। 4 ଆଉ 1 ମିଶାଇଲେ 5 ହେଇଯାଉଛି। ତେଣୁ ଆମେ ଏଠି 1 1 ଲେଖିବା, ଆଉ ଯେଉଁଟା ବଳିଲା 0 ଲେଖିବା। ଏଠି ସେମିତି କେଉଁଟା କେଉଁଟା ମିଶାଇଲେ 6 ହେଇଯାଉଛି। 4 ଆଉ 2 ମିଶାଇଲେ 6 ହେଇଯାଉଛି। ତେଣୁ ଏଠି ଆମେ 1 1 ଲେଖିବା, ଆଉ ଯାହା ବଳିଲା 0 ଲେଖିବା। ତାହେଲେ ଆମର ବାଇନାରୀ କେତେ ହେଇଯିବ? 1 0 1 1 1 0। ତାହେଲେ ଏଇଟା ଆମର ଆନ୍ସର୍। ତେବେ ଏଇ ଭିଡ଼ିଓରେ ଆମେ ଦେଖିଲେ decimal to binary, binary to decimal, octal to decimal, decimal to octal O binary two octal O octal two binary କିପରି ଆମେ କନଭର୍ଟ କରିକି ଲେଖିପାରିବା। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।